ଯଜୁରେବ ଚ। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମୁଁ ଏ ବ୍ରହ୍ମାଣ୍ଡର ପିତା, ମାତା, ଧାରଣକର୍ତ୍ତା ଏବଂ ପିତାମହ ଅଟେ। ମୁଁ ଜ୍ଞେୟ, ପବିତ୍ରକାରୀ ଏବଂ ଓଙ୍କାର ଅଟେ। ମୁଁ ହିଁ ହେଉଛି ଋକ୍, ସାମ, ଅଥର୍ବ ଆଉ ଯଜୁର୍ବେଦ।
ଏଇ, ଶଳା ଏଠି ଗୀତା ଭାଗବତ କଣ ଶୁଣୁଛ ବେ? ସେଟା ଗୀତାକୁ ନେଇଯାଅ, କାଟି ପିସ୍ ପିସ୍ କରି ଜଙ୍ଗଲ ଭିତରେ ପକାଇ ଦିଅ। ଶଳା କରେଣ୍ଟ ଖାକୁ ଗୀତା ଶୁଣେଇଲା ଗୀତା।
ମାଣିକଗଡ଼, ଆଉ ଏଇଟା ହଉଛି ମାଣିକଗଡ଼ର ଜଙ୍ଗଲ, ଆଉ ମୁଁ ହଉଛି ମାଣିକଗଡ଼ର ଅଲିଅଳି ରାଜଜେମା ନନ୍ଦିନୀ, ନନ୍ଦିନୀ ଜଗଦେବ। ଆଉ ତମେ ଶଳା ବୁଲା କୁକୁର ଗୁଡ଼ା ଯାହାକୁ ଉଠେଇ ନେବା ପାଇଁ ଆସିଛ, ସିଏ ହଉଛି ମାଣିକଗଡ଼ର ଗୋଟେ ନିରୀହା ଝିଅ। ଖାଲି ଝିଅ ନୁହଁ, ସିଏ ହଉଛି ମାଣିକଗଡ଼ର ମର୍ଯ୍ୟାଦା। ଆଜି ମୁଁ ବି ଦେଖିବି ଏ ମାଣିକଗଡ଼ର ଅଲିଅଳି ରାଜଜେମା ନନ୍ଦିନୀ ଜଗଦେବ ହାତରେ ଯେକୌଣସି ଅସ୍ତ୍ର ଥାଉ ଥାଉ ତମେ ମାନେ କେମିତି ଆମ ମର୍ଯ୍ୟାଦାକୁ ଉଠେଇ ନବ। ଶଳା ସମସ୍ତଙ୍କୁ କାଟିକି ଯଦି ଏଠି ଖଣ୍ଡ ଖଣ୍ଡ କରି ଏ ଜଙ୍ଗଲ ଭିତରୁ ନ ଫୋପାଡୁଛି, ତାହେଲେ ମୋ ନାଁ ବି ନନ୍ଦିନୀ ଜଗଦେବ ନୁହଁ। ଆସ ବେ, ଆସ ବେ।
ଏଇ, ଚାଲ ବେ।
ତୁ ଆଉ କାହିଁ ଠିଆ ହେଲୁ? ତୁ ଯିବୁ ନା ମୁଁ ତୋ ପାଖକୁ ଯିବି?
ଏ ଲଡ଼କି, ଆଜର କଥାଟା ମୋର ୟାଦ ରହିଲା। ହିସାବ ହବ ଏକଦିନ, ୟାର ହିସାବ ବରାବର ହବ।
ଏ ଯିବୁ ନା ଦେଖିବ ଏଇନା?
ବୁଝିଲୁ ନନ୍ଦିନୀ, ତତେ ବହୁତ ବହୁତ ଧନ୍ୟବାଦ।
କାହିଁକି ରେ?
କାହିଁକି ନା ତୁ ଆଜି ମୋ ଇଜ୍ଜତ ବଞ୍ଚେଇ ଦେଲୁ।
ଆଲୋ, ତୁ ପୁରା ମୋ ସାଙ୍ଗ। ତୋ ଜାଗାରେ ଯିଏ ବି ଥାନ୍ତା, ମୁଁ ଏଇଆ ହିଁ କରିଥାନ୍ତି। ଆଉ ତୋତେ ମୁଁ ସାହାଯ୍ୟ କରିନଥାନ୍ତି, ଆଉ କେମିତି କଣ ରହିଯାଇଥାନ୍ତି ଯେ।
ସତରେ ନନ୍ଦିନୀ, ତୁ ହଉଛ ମୋ ମାଣିକଗଡ଼ର ମଉଡ଼ମଣି।
ଆଉ ସିଏ ହେଲା ମୋ ନୟନ ପିତୁଳା।
ବାବା, ମା।
ହଁ ରେ ମା, ତୁ ଖାଲି ଏ ରାଜା ରାଜେଶ୍ୱର ଜଗଦେବର ଝିଅ ନୁହଁ, ତୁ ହଉଛୁ ରାଜେଶ୍ୱର ଜଗଦେବର ହୃଦୟର ସ୍ପନ୍ଦନ। ତୁ ମୋ ଆଖିର ତାରା। ତୁ ହଉଛୁ ଏ ମାଣିକଗଡ଼ର ଅଲିଅଳି ରାଜଜେମା।
ଆରେ ମା, ତୁ ହଉଛୁ ଆମ ଅଲିଅଳି ରାଜଜେମା।
କୋଟି ତାରାରେ କୋଟି ବୋଲି ତୋ ଚନ୍ଦ୍ରମା।
ସବୁ ରାତି ହୋଇ ପୂର୍ଣ୍ଣିମା।
କୋଟି ତାରାରେ କୋଟି ବୋଲି ତୋ ଚନ୍ଦ୍ରମା।
ସବୁ ରାତି ହୋଇ ପୂର୍ଣ୍ଣିମା।
ମାଣିକଗଡ଼ର ମଉଡ଼ମଣି ତୁ, ମାଣିକଗଡ଼ର ମଉଡ଼ମଣି ତୁ, ଅଲିଅଳି ରାଜଜେମା।
ଏ ନନ୍ଦିନୀ, ଏଇ ଦେଖ ଦେଖ, କେତେ ଜୋରେ ମେଘ ପବନ ମାଡ଼ି ଆସିଲାଣି। ଆମେ ଶୀଘ୍ର ଏଇ ନଈ ଘରକୁ ପଳେଇବା।
ଚାଲରେ, ଘୁମୁରି ଘୁମୁରି ହେଇ ଘଡ଼ଘଡ଼ି ମାରିଲାଣି। ଯଦି ଆମେ ସବୁ ଏଠି ରହିବା ନା, ସମସ୍ତେ ଓଦା ହେଇଯିବା। ଚାଲ ଚାଲ। ଏ ପଲ୍ଲବୀ, ଦେଖିଲୁ ଦେଖିଲୁ, ଆଉ ସେ ବ୍ରାହ୍ମଣୀ ନଦୀ କୂଳରେ ପୁରା ଏଡ଼େ ବଡ଼ ଗାଡ଼ିଟା ଆସି ଠିଆ ହେଲାଣି ରେ।
ଆରେ ହେ, ସେ ବାବୁ ଜଣ କିଏ କିରେ?
ଏ ନନ୍ଦିନୀ,
ସେ ସରି ବାବୁ ଯିଏ ତ ଆମର କଣ ଅଛି କହିଲୁ?
ଆରେ ରହ,
ଦେଖ କଣ ହଉଛି।
ବାବୁ, ବାବୁ, ସିଆଡ଼େ କଣ ଯାଉଛ? ସେଟା ବା ନଦୀ, ତମକୁ କଣ ଦେଖାଯାଉନି ନା ଜାଣିପାରୁନା? ଏ ବାବୁ, ସେ ମଦ ନିଶାରେ ନଦୀ ଭିତରେ ପଶିଗଲା କଣ? ନିଶାରେ କଣ ଜୋର ହେଇଯାଇଛି ନା କଣ? ଜାଣିପାରୁନ ନଦୀ ନାଳ ନ। ଏ ବାବୁ, ଆରେ ସିଆଡ଼େ କଣ ଯାଉଛ?
ଏ ନନ୍ଦିନୀ, ଏ ସେ ନଈରେ ବସୁ ନିଆଁରେ ବସୁ, ଆମର କଣ ଅଛି କହିଲୁ? ତୁ ଆ ଯିବା ଆସେ।
ରହ ଟିକେ। ଓ ବାବୁ, ଆରେ ସେଠିକି ଜମା ଯାବନି, ସେ ବ୍ରାହ୍ମଣୀ ନଦୀ, ସେଠି ଗୋଡ଼ ପାଇବନି, ବୁଡ଼ିକି ମରିଯିବ। ବାବୁ, ମୋ ଡାକ ତମକୁ ଶୁଭୁଛି ନା ନାହିଁ? ପଳେଇ ଆସ ବାବୁ, ବାବୁ ପଳେଇ ଆସ। ହେ ଭଗବାନ, ଏ ଲୋକଟାକୁ ଯେତେ ଡାକିଲେ ବି ଇଏ ଜମା ଶୁଣୁନି ରେ। ହେ ପ୍ରଭୁ, ଏଭଳି ପରିସ୍ଥିତିରେ ମୁଁ କଣ କରିବି?
ନନ୍ଦିନୀ, ଚାଲ ଆମକୁ ପଳେଇ ଯିବା।
ନାଇଁ ନାଇଁ ନାଇଁ, ମୁଁ କେବେ ବି ଏଠୁ ଏମିତି ଅବସ୍ଥାରେ ଯାଇପାରିବିନି।
ଆଉ ଏଥିପାଇଁ କଣ କରିବୁ?
ଯେମିତି ହେଲେ ସେ ଲୋକଟାକୁ ବଞ୍ଚେଇବି ରେ।
ଆଉ ଗୋଟେ କଥା, ସେ ଲୋକଟା ଯଦି ବୁଡ଼ିକି ମରିଯାଏ, ଥାନା ବାଲା ତମ ନାଁରେ କେସ୍ ନାଚିଦେବେ। ତାପରେ ହାଜତକୁ ଦେଇ ମଣିଷ ବଞ୍ଚଉଥିବୁ।
ବଞ୍ଚେଇବି ଆଉ କଣ କରିବି?
କେମିତି ବଞ୍ଚେଇବୁ?
କେମିତି ବଞ୍ଚେଇବି ମାନେ, ବାବା ସବୁବେଳେ କୁହନ୍ତି, ବିପଦରେ ପଡ଼ିଥିବା ଲୋକମାନଙ୍କୁ ବଞ୍ଚେଇବା ହଉଛି ମଣିଷର ଧର୍ମ। ମୁଁ ମୋ ଧର୍ମ ପାଳନ କରିବି। ଆଉ କେମିତି ବଞ୍ଚେଇବା କଥା ତୁ କହୁଛୁ, କେମିତି ବଞ୍ଚେଇବି, କେମିତି ବଞ୍ଚେଇବି? ଏ ହେ, ତମକୁ ଓଢ଼ଣା ଖୋଲି କହିବ ନା? ଗଡ଼ି ମାର। ଓଢ଼ଣାରେ ଗୋଟେ ଗୋଟେ ଦବାରେ ଜୋର କରି ଧରିବ। ଆର ପଟକୁ ନେଇ ମୁଁ ନଦୀକି ନେଇବି। କେମିତି ହେଲେ ବି ସେ ତାକୁ ବଞ୍ଚେଇବି ନା ଆଉ। ଭିତରେ ପହଁରି ପାରୁନି। ଯାଅ, ଯାଅ।
ଏ ନନ୍ଦିନୀ, ଏ ସେ ଲୋକଟାକୁ ବିପଦରୁ ଉଦ୍ଧାର କରିବୁନି, ଆମକୁ ବିପଦ ମୁଁ ଠେଲିଦବୁ ନା କଣ? ଦେଖ, ତୁ ତ ଜାଣିଛୁ ମୁଁ ବାହାରେ ଚାକିରି କରୁଛି, ମାତ୍ର ସକାଳେ ଛୁଟି ନେଇ ଗାଁକୁ ଆସିଛି। କାଲି ସକାଳୁ ସକାଳୁ ପୁଣି ଚାକିରି, ଏମିତି ଷ୍ଟାଇଲ ମାରୁନି।
କିନ୍ତୁ ମୁଁ